କଂସ ହେଲ ବୋଲେ ମୁଇଁ ତୁମର ପଦ୍ମାବତୀ।
ହଁ। ଆ।
ସରି। ଆରେ ମୁଇଁ କାଁ କରମି ମୋ ମେଛାର ମୁକୁଟ ଖୋଲିକିରି ପଲଉଛେ।
ବେଲେ।
ହଁ।
ହଁ ବୋଲଛ କି ନାଇଁ?
କାଣା?
କି ଏଛନି ବି ନାଇଁ ବୋଲଛ ପଦ୍ମାବତୀ ବେଲେ ଆଉ ଦୁସରା କାକା କେ ବନେଇ ଦେଲ ନକେ?
ନା, ମହାରାଜ ଆଦେଶ ଦେଲେ ଯେ କୁଆ।
ମହାରାଜ, ଟିକେ ଆଦେଶ ଦେଇ ଦଉନ୍।
କାଣା ହେଲା ବୋ?
କାଣା ବୋଇଲେ ଯେ ମହାରାଜ ତାପରେ?
ମୁଇଁ କହୁଛେ କି ମହାରାଜ, ମୁଇଁ ତୁମର ପଦ୍ମାବତୀ ଆଏ କି ଫେର ଦୁସରା କେନଡ଼ା ଫେର ପଦ୍ମାବତୀ କେ ବନେଇ ସାରିଲ ନ ବୋଲୁଛେ।
ନାଇଁ, ଆଜକାଲ କାଣା ହଉଛି କି ଡବଲ ଇଞ୍ଜିନ ଚାଲିଛି କି?
ମହାରାଜ।
ଶୁଣ ତ, ଗାଡ଼ି ଚଲାବୋ ଷ୍ଟେପିନି ରଖିଥିବାର ପଡ଼ବ।
ମହାରାଜ।
କେତେବେଳେ ଟାୟାରଟା ଫୁଟି ଯିବା କି ପେଚିଂ ହେଇଗଲା କି କାରଣ ଏତେ ଆଗରୁ କହୁଥିଲ ଇନ ଆଜ ବିହା ବି ଖାଲି ଡିଭୋର୍ସ ଦେଇଦେବି ବୋଲିକିରି ଏଇ ବହୁତ ଲାଗରେ ପାର କଥା ଯେନ୍ ପକେଇଦେଲ।
ମହାରାଜ, ମହାରାଜ।
ହଁ, ତ ଗାଳି ଗୁରୁ ମାନେ ହେବ। ଏଟା ସାତ ଜନମର ରିଶ୍ତା ରେ ମୋର ବହେନ ଆର ମୋର ଭାଇ।
ମହାରାଜ।
ହଁ, କାଁ ହେଲା ସଥରଟା ନା ହେଲେ ବି ମେଛା କାଚିଲେ ବି ତୁଇ କସ୍ ଆର୍ ତୋର କନିଆ ପଦ୍ମାବତୀ।
ମହାରାଜ।
ହଉ, ଆଗେ ବଢ।
ମହାରାଜ।
ତ ମୁଇଁ ଗୋଟେ କଥାଟେ କହିବାର ଚାହିଁବି। ଆଜକା ଯେତେବେଳେ ଟିଙ୍କୁ କହିଲେ କି ଯିମା ଗୋଟେ ଜାଗାକେ ବୋଇଲେ, ମୁଇଁ କେନ୍ ଜାଗାକେ ଯିମା? ତ ଯିମା ହେନ୍ତା ଗୋଟେ ଜାଗାକେ ମତେ କିନ୍ଦ୍ରେ ବୁଲି କରି କହୁଛେ, ମାନେ ଡାଇରେକ୍ଟ ନାଇଁ କହିବାର। ବୋଲେ ମୁଇଁ ଭାବିଲି କେନ୍ ଜାଗାକେ ମତେ ନେବେ ଗା, କେନ୍ କେନ୍ କେ ଭୁଜି ଭୁଜା ଖୁଆଇ ନେବେ ଗା ବୋଲି ଭାବୁଥିଲି। ଆର୍ ମୁଇଁ କେତେ ପୁରା ସଜେଇ ସୁଜା ହେଇକି ରହିଛେ। ତାରପରେ ଯେତେବେଳେ ଆଇଲି ବେଲେ ତାପରେ କହିଲେ ହେ ଜାଗାକେ ଯିମା ବୋଲି। ହଉ ଠିକ ଅଛେ ବୋଇଲି। ମତେ ଲାଗିଥିଲା ନ କି ମନ କରିଥିଲେ ନ ଟିକେ ଟିକେ ବୋଲି କରି, ନାହେଲେ ଦେଖିଲା ବେଳକୁ ତ ମାଇଝି ମାନଙ୍କର ପଛେ ତ ଏନ୍ତା ଗୁଡ଼େଇ ହେଇ ମରଛ କହିଲେ ନାଇଁ ସରେ।
ଏଟା ଫରମ ଫୁକେ ଟିକେ ରେ, ଏଟା ଖାଲି ଖାଇବାର ପିଇବାର କେ ମୁଡ଼ି ହଉଛ ଯେ।
ଖାଇବାର ପିଇବାର କେ ତୁମେ ମରଛ ବୋଲେ ତୁମର ମୁଇଁ ଶିଖିଛେ, ବୁଝିଲ?
ଓକେ, ଚାଲ ଯିମା, ଚାଲ।
କାଇଁ ଯିମା?
କମେଡି କରି।
କେନ୍ କେ?
ଇନ।
ମୁଇଁ ନାଇଁ ଯାଇ କେନ୍ସି କେ।
ଦେଖଲ।
ତୁମେ ପୁରୁଷ ମାନେ କାଣା ହବ? ହେଁ, ମାଇଝି ମାନେ କାଣା ତୁମର ଇଶାରା ଥି ନାଚିବେ ଭାବଛ କେଁ?
ନାଇଁ, ତୁମେ ଯେ ଆମକୁ ତବଲା ବଜାଲା ଲାଗେ ବଜାବ, ଆମେ ବାଜୁଥିମୁ ହେଲା। ଡୁମୁକୁଡୁ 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 ଫେଟ୍ କର।
ଗୁଟେ ଗାନାଟେ ଶୁନିଛ କି ନି, ମୋର ପତି ମୋର ଲାଗି ଦେବତା ବୋଲି କରି? ଶୁନିଛ କି ନାଇଁ ଶୁନି?
ଆଉ ଗୋଟେ ଗାନା ଶୁଣଛ କି ନି, ମୋର ମାଇଝି ମୋର ଟଢେଇ କରି।
ଦେଖ, ତୁମର ଭଲ କଥା ମୁଇଁ କହୁଛେ ବୋଲି କାହିଁ ହିଂସା କରୁଛ? ମୁଇଁ ଜାନିଛେ ଏମାନଙ୍କୁ ମୁଇଁ ୱାନ୍ ସାଇଡ୍ ଭଲ ପାଇସି, ମାନେ ମତେ ଟିକେ ଭଲ ନାଇଁ ପାଏ। କେତେଟା ରଖିଛ ବାହାରେ?
ଆଁ?
କେତେଟା ରଖିଛ?
ଦେଖୁଛ, ମୁଇଁ ହେନ୍ତା ଦିଶୁଛେ? ଯେନ୍ ପିଲା କେ ପାନ ପୁଡ଼ିଆ ବିଡ଼ି ସିଗାରେଟ ନାଇଁ ପିଏ, ହେ ପିଲା କେ ଫେର ଇନ୍ତା କୁଚେର ପଚରେ। ମୁଇଁ ସାଦା ସିମ୍ପଲ ପିଲାଟେ, ବୁଝିଲ କି ନି?
ଜାନିଛେ, ଟିଙ୍କୁ ଟିକାଲି ଖାଲି ମିଲି ମନ କରସି ଆର୍ କେ ଠଟା ନେକି ପଚରା ନାଇଁ।
କିଏ କହିଲା? କିଏ ନା ମତେ ମନ କର।
ନାଇଁ ମନ କର କି ନି?
ନା, ଆଡ଼େ ମୁଇଁ ଆରେ ନା କମାରି ଆଡ଼େ କହୁଛେ, କିଏ ମନ ନା କର।
ଓହୋ, ବୋଲେ ପିଲାମାନେ ତୁମକୁ ମନ କରବେ?
ଏ ମୋର ଭାଇ ଦାଦା ମାନେ ଏଇଟା।
ହଁ, ଭଲ ହେ ଯେ। ଶୁଣ ତ।
ହଁ।
ଚାଲ ଯିମା।
ଚାଲ।
କେନ୍ କେ?
କମେଡି କର୍ମା, ଚାଲ। 1, 2, 3 ଷ୍ଟାର୍ଟ। ତାଲି ଗୋଟେ ହେଇଯାଉ, ତାପରେ ଯିମା। ଓକେ।
ହଡ଼ବଡ଼େଇ ମରି ଯାଉଛେ ରେ ଗାଡ଼ସୁଆ।
ହ୍ୟାଲୋ, ମୁଇଁ ଗାରସୁଆ ନୁହେଁ, ମୁଇଁ ପଲକ ସୁଆ, ମୁଇଁ ଖଟ ସୁଆ, ମୁଇଁ ମଚାନ ସୁଆ, ପୁଆଲଗୁଣ୍ଡା ସୁଆ।
ହେତ୍କି ଜାଗା ଶୋଇଛ ତୁମେ?
ହଁ।
ତୁମର ଘର ଦ୍ୱାର ନାଇଁ ନ କେଁ?
ହେଟା ସବୁ ଆମର ବର୍ତ୍ତମାନ ମାନଙ୍କର କା ଘର ଦୁଆର, ଯେନ ପାରିଲୁ ନା ହେନ ଶୋଇଲୁ।
ଏଛନି ଆର୍ ଖାଇକେ ପିଲା କହୁଥିଲା ମୁଇଁ ମଦ ପାଏନ୍ ବିଡ଼ି ସିଗାରେଟ କିଛି ବି ନାଇଁ ଛେ ବୋଲିକରି, ଏଛନି କହୁଛେ ମଦୁଆଲ ବୋଲିକରି। ଇଟା କଥା ଠିକ ନାଇଁ ସେ।
ଇଟା ଦେଖେ ଯେତେ ଠିଆ ହେଇଛନ୍ ମୋର୍ ନନା ମାନଙ୍କର ଲାଗି ଇଟା।